କନ୍ଧମାଳ ଜିଲ୍ଲା ବାଡ଼ାସର ଜଙ୍ଗଲରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ବ୍ରାହ୍ମଣୀଗାଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବାର ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁନଥିବା ପ୍ରତିବାଦରେ ଆଞ୍ଚଳିକ ମହିଳା ସଂଘ ଏବଂ ଦୁର୍ନୀତି ନିବାରଣ କମିଟି ତରଫରୁ ବ୍ରାହ୍ମଣୀଗାଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବରେ ବ୍ରାହ୍ମଣୀଗାଁର ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବ୍ରାହ୍ମଣୀଗାଁରୁ ଦାରିଙ୍ଗିବାଡ଼ି ଏବଂ ମୋହନାକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। କିରାମହା ଛକରେ କାଠ ଏବଂ ପଥର ରଖି ରାସ୍ତା ଅବରୋଧ କରିଛନ୍ତି ଅଞ୍ଚଳବାସୀ। ନଭେମ୍ବର ମାସର 3 ତାରିଖରେ ବ୍ରାହ୍ମଣୀଗାଁ ଥାନା ଅଧୀନ କ ନୂଆଗାଁର ଅକ୍ଷୟ ପାତ୍ର ନାମକ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ବାଡ଼ାସର ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ଏନେଇ ପୋଲିସ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି, କିନ୍ତୁ ହତ୍ୟାକୁ ଆତ୍ମହତ୍ୟାର ରୂପ ଦିଆଯାଉଛି ବୋଲି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଛୁଆକୁ ମାରିଛନ୍ତି। ଆମର ପିଲାକୁ ମାରିଲା ଦିନରୁ ଆମେ ରିପୋର୍ଟ ଦେଲୁ, କୋଉ ଥାନା ବାଲା ବୁଝିନାହାନ୍ତି, କୋଉ ମେଡ଼ିକାଲ ବାଲା ବୁଝିନାହାନ୍ତି, କୋଉ ସରକାର ବି ବୁଝିଲେନି। କଲେକ୍ଟରକୁ ରିପୋର୍ଟ ଦେଲୁ, ଏସ୍ପି କି ରିପୋର୍ଟ ଦେଲୁ, ହେଲେ ମଧ୍ୟ ଆମର କିଏ ଦାୟିତ୍ୱ ନେଲେନି। ଆମକୁ ଏବେ ନ୍ୟାୟ ଦରକାର। ବିଧବା ମାକୁ, ତା ଭଉଣୀ କି ତା ଭାଇ କି ନ୍ୟାୟ ଦରକାର। ରାସ୍ତା ଆମର ନ୍ୟାୟ କିଛି ନ ମିଳିବା ପାଇଁ ଆମକୁ କଲେକ୍ଟର କିଛି ଜଣାଇଲେନି, ତେଣୁକରି ଆମେ ରାସ୍ତା ଘେରାଉ କରୁଛୁ।